ହ୍ୟାଲୋ, ହାଏ, ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗପଟିଏ। ଜାଣିନି ଗପଟି ଆପଣମାନଙ୍କୁ କେମିତି ଲାଗିବ, ତ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଗପଟି ଶୁଣି ସାରିଲା ପରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ, କେମିତି ହେଇଛି। ଗପଟି ଏବେ ଆରମ୍ଭ କରିବା ସାଙ୍ଗମାନେ। ଦିନେ ଗୋଟେ ଜଙ୍ଗଲରେ ଗୋଟେ କାଉ ରହୁଥିଲା। ଅନ୍ୟ ପକ୍ଷୀ ପ୍ରାଣୀମାନେ ମଧ୍ୟ ରହୁଥିଲେ। ସେଇ ଜଙ୍ଗଲରେ ଜଣେ ମୁନି ଋଷି ବାବା ମଧ୍ୟ ରହୁଥିଲେ। ଦିନେ କ'ଣ ହେଇଛି ନା, ଗୋଟେ ଗଛ ଡାଳରେ କାଉଟି ମନ ଦୁଃଖରେ ବସି ରଡ଼ି କରୁଥାଏ, କାନ୍ଦୁଥାଏ। ସେଇ ଗଛର ତଳେ ଜଣେ ମୁନି ଋଷି ବାବା ତାଙ୍କ ତପସ୍ୟାରେ ବସିଥାନ୍ତି। ହଠାତ୍ କାଉ ଗଛ ଡାଳରେ ବସି କାନ୍ଦିଲା ବେଳେ ତାର ଆଖିର ଲୁହ ଆସି ସେ ମୁନି ଋଷି ବାବାଙ୍କ ଉପରେ ପଡ଼ିଲା। ହଠାତ୍ ବାବାଙ୍କର ତପସ୍ୟା ଭଙ୍ଗ ହୋଇଗଲା। ବାବା ସେଠୁ ଉପରକୁ ଚାହିଁଲେ, କହିଲେ, "ଆରେ, ଗଛ ଡାଳରେ ଏମିତି ବସି କିଏ କାନ୍ଦୁଛି?" ତାପରେ ସେ କାଉକୁ ସେଠାରେ ଦେଖିବାକୁ ପାଇଲେ। ଯେତେବେଳେ ସେ କାଉକୁ ଦେଖିଲେ, ଋଷି ଜଣକ କାଉକୁ ପଚାରିଲେ, "ଆରେ, ତୁ ଏଠି ବସି କାନ୍ଦୁଛୁ କ'ଣ ପାଇଁ?" ସେଠୁ କାଉ ଉତ୍ତର ଦେଲା, "ବାବା, ମୋତେ ଜଙ୍ଗଲରେ କେହି ଭଲ ପାଉନାହାନ୍ତି, ମୋତେ ଜଙ୍ଗଲରେ କେହି ପସନ୍ଦ କରୁନାହାନ୍ତି। ସେଥିପାଇଁ ମୋ ମନ ଦୁଃଖରେ ମୁଁ ଏଠି ବସି ଆଖିରୁ ଲୁହ ଗଡ଼ଉଛି।" ବାବା କହିଲେ, "ଆରେ, କ'ଣ ହେଇଛି ତୋତେ? କ'ଣ ପାଇଁ ଜଙ୍ଗଲରେ କେହି ଭଲ ପାଉନାହାନ୍ତି? କ'ଣ ହେଇଛି ତୋତେ? ଜଙ୍ଗଲରେ କ'ଣ ପାଇଁ କେହି ପସନ୍ଦ କରୁନାହାନ୍ତି?" ସେଇଠୁ କାଉ ଜଣକ କାନ୍ଦି କାନ୍ଦି କହିଲା, ବାବା, ମୁନି ଋଷି ଜଣଙ୍କୁ କହିଲା, "ବାବା, ମୋର ରଙ୍ଗ କଳା ବୋଲି ମୋତେ ଜଙ୍ଗଲରେ କେହି ପସନ୍ଦ କରୁନାହାନ୍ତି। ମୋର ରଙ୍ଗ କଳା ବୋଲି ମୋତେ କେହି ଭଲ ପାଉନାହାନ୍ତି। ଆଉ ଅନ୍ୟ ପ୍ରାଣୀ ପଶୁପକ୍ଷୀମାନଙ୍କର ରଙ୍ଗ ଧଳା ବୋଲି ସେମାନେ ନିଜକୁ ବହୁତ ଗର୍ବ ମନେ କରୁଛନ୍ତି, କିନ୍ତୁ ମୋତେ କେହି ବି ଭଲ ପାଉନାହାନ୍ତି।" ସେଠୁ ମୁନି ଋଷି ଜଣକ କହିଲେ, "ଆରେ, ଅନ୍ୟମାନଙ୍କ ଭଲ ପାଇବାରୁ ତୋତେ କ'ଣ ମିଳିବ? ତୁ ନିଜେ ନିଜ ଭିତରେ ତ ଭଲ ପାଇବାକୁ ଖୋଜ। ତୁ ନିଜେ ନିଜକୁ ପସନ୍ଦ କର। ତୋ ମନ ଭିତରେ ତୁ ନିଜେ ନିଜର ଗୋଟେ ଭଲ ପାଇବାର ଜାଗା ତିଆରି କର।" ତାପରେ କାଉ କହିଲା, "ମୁଁ କ'ଣ ଯେ, ମୁଁ ନିଜେ ନିଜକୁ କ'ଣ ଭଲ ପାଇବି? ଆଉ ବାବା, ଜାଣିଛ, ହଂସ ପୁରା ଧୁବୁ ଫର ଫର ଗୋରା, ତା ଦେହଟା ଯାକ ପୁରା ଧଳା। ସେ ନିଜକୁ ବହୁତ ଗର୍ବ ମନେ କରୁଛି। ତମେ ମୋତେ ହଂସ କରିଦିଅ ନା ବାବା।" ମୁନି ଋଷି ଜଣକ ହସି କହିଲେ, "ଆରେ କାଉ, ହଂସ କ'ଣ ତା ରଙ୍ଗ ପାଇଁ ବହୁତ ଖୁସିରେ ଅଛି?" କାଉ କହିଲା, "ହଁ ବାବା, ହଂସ ତା ରଙ୍ଗ ପାଇଁ ବହୁତ ଖୁସିରେ ଅଛି।" ତାପରେ ମୁନି ଋଷି ଜଣକ କହିଲେ, "ହଉ, ଠିକ୍ ଅଛି, ମୁଁ ତୋତେ ହଂସ କରିଦେବି, କିନ୍ତୁ ତୁ ଆଗ ଯା, ହଂସକୁ ପଚାରିକି ଆସିବୁ ସେ ତା ରଙ୍ଗ ପାଇଁ କେତେ ଖୁସିରେ ଅଛି।" କାଉ ସେଇଠୁ ସବୁ କଥା ଶୁଣିଲା। ଆଖିରୁ ଲୁହ ପୋଛି ଦେଇ ଜଲ୍ଦି ଜଲ୍ଦି ଯାଇ ହଂସ ପାଖରେ ପହଞ୍ଚିଲା। ହଂସକୁ ପଚାରିଲା, "ହଂସ, ତୋର ଏଇ ରଙ୍ଗ ପାଇଁ, ଧଳା ଫର ଫର ରଙ୍ଗ ପାଇଁ ତୁ ବହୁତ ଖୁସି ଅଛୁ ନା?" ତାପରେ ହଂସ ତାପରେ କାଉକୁ ଉତ୍ତର ଦେଲା, "କ'ଣ କହିଲୁ, ଖୁସି? ଏଇ ଧଳା ରଙ୍ଗ ଯୋଗୁଁ ମୋ ଦେହଟା ସାରା ତ ଧଳା ଧଳା ଫର ଫର ହୋଇଛି। ଆରେ, ମୋଠୁ ପରା ଶୁଆ ବହୁତ ଖୁସିରେ ଅଛି। ତାର ଶରୀର ନା ପୁରା ରଙ୍ଗ ବେରଙ୍ଗ।" ତାପରେ କାଉ ସେଠୁ ଜଲ୍ଦି ଚାଲି ଆସିଲା। ଆସି ମୁନି ଋଷିଙ୍କ ପାଖରେ ପହଞ୍ଚିଲା। ମୁନି ଋଷିଙ୍କୁ କହିଲା, "ବାବା, ମୋତେ ତମେ ଶୁଆ କରିଦିଅ।" ସେଇଠୁ ବାବା କହିଲେ, "ଆରେ, କ'ଣ ହେଲା? ତୁ ପୁରା ହଂସ ପାଖକୁ ଯାଇଥିଲୁ, ତୋତେ ଶୁଆ କରିଦେବି, ହେଲେ କ'ଣ ପାଇଁ?" ନା, ହଂସ କହିଲା, ଶୁଆର ରଙ୍ଗ ହେଉଛି ତାର ରଙ୍ଗ ବେରଙ୍ଗ ରଙ୍ଗ, କାଉରୁ ତାର ରଙ୍ଗ ପୁରା ଧଳା ଫରଫର, ସେ ତା ରଙ୍ଗକୁ ନେଇକି ଖୁସି ନାହିଁ। ମୋତେ ଶୁଆ କରିଦିଅ ନା ବାବା। ତାପରେ ବାବା ଜଣକ, ଋଷି ମାନେ ମୁନି ଋଷି ଜଣକ କହିଲେ, "ଓହୋ, ଠିକ୍ ଅଛି, ତୁ ତାହେଲେ ଶୁଆ ପାଖକୁ ଯା, ଶୁଆକୁ ପଚାର ସେ କେତେ ଖୁସିରେ ଅଛି ତା ରଙ୍ଗକୁ ନେଇକି।" କାଉ ସେଠୁ ପୁଣି ଶୁଆ ପାଖକୁ ଚାଲିଗଲା ଆଉ ଶୁଆକୁ ପଚାରିଲା, "ଶୁଆ, ତୋର ଏ ରଙ୍ଗ ବେରଙ୍ଗ ଶରୀର ପାଇଁ ତୁ କେତେ ଖୁସି ଅଛୁ, ମୋତେ ଟିକେ କହିବୁ?" ତାପରେ ଶୁଆ କହିଲା, "ଖୁସି ମୋ ଜୀବନରେ?" କହି ଶୁଆ ଟିକେ ମୁଚିକି ହସିଦେଲା ଆଉ କାଉକୁ କହିଲା, "ମୋର ରଙ୍ଗ ବେରଙ୍ଗ ରଙ୍ଗ ପାଇଁ ଲୋକମାନେ ମୋତେ ପସନ୍ଦ କରି ଧରି ନେଇଯାଉଛନ୍ତି ଆଉ ପିଞ୍ଜରା ଭିତରେ ଭର୍ତ୍ତି କରିଦେଉଛନ୍ତି। ନା ମୁଁ ମନ ଖୋଲା ଆକାଶରେ ଉଡ଼ିପାରୁଛି, ନା ମୁଁ ମନ ଇଚ୍ଛା କିଛି ଖାଇପାରୁଛି। ଆରେ, ମୋର ମନ ବୋଲି ଜିନିଷ ତ ସେଇ ପଞ୍ଜୁରୀ ଭିତରେ ମରିଯାଉଛି।
ମୁଁ କାହାର ହାତ ଟେକା ଜିନିଷକୁ ଚାହିଁ ରହୁଛି, ପଞ୍ଜୁରୀ ଭିତରେ ବନ୍ଦୀ ହୋଇ ମୋର ଜୀବନ କାଳଟା କଟିଯାଉଛି, ଆଉ ଏ ରଙ୍ଗ ବେରଙ୍ଗ ଜିନିଷକୁ ନେଇକି ମୁଁ କ'ଣ ଖୁସି ହେବି ଯେ? ତାପରେ ସେଇଠୁ କ'ଣ ହେଲା ନା, କୁଆ ଆସି ମୁନି ଋଷିଙ୍କ ପାଖରେ ସବୁ କଥା କହିଲା। ଆଉ ମୁନି ଋଷିଙ୍କୁ କହିଲା, ବାବା, ମୋର କାହାରି ରଙ୍ଗ ହେବାର ଦରକାର ନାହିଁ, ମୁଁ ଯେଉଁ ରଙ୍ଗରେ ଅଛି ବେଷ୍ଟ ଖୁସିରେ ଅଛି। ତେଣୁ ବାବା, ମୁଁ ନିଜେ ନିଜକୁ ଅନୁତାପ କରୁଛି ଯେ ମୁଁ କାହାରି ରଙ୍ଗ ନେବିନି, ମୋ ରଙ୍ଗ ଯେମିତି ଅଛି ବା ସେମିତିରେ ମୁଁ ବହୁତ ଖୁସି। ତାପରେ ମୁନି ଋଷି ଜଣକ କହିଲେ, ଦେଖିଲୁ, ମୁଁ ତୋତେ କହୁଥିଲି ନା, ତୁ ତୋ ନିଜକୁ ଭଲ ପା, ତୋ ନିଜ ମନ ଭିତରେ ତୁ ତୋ ଭଲ ପାଇବାକୁ ଖୋଜ। ଲୋକ ତୋତେ କେହି ଭଲ ନ ପାଆନ୍ତୁ, ଲୋକ ଭଲ ପାଇବାରୁ ତୋତେ କ'ଣ ମିଳିବ? ଆପଣ ସାଙ୍ଗମାନେ ଏଇ ଭିଡ଼ିଓରେ କ'ଣ ଶିଖିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି ସାଙ୍ଗମାନେ, ଗପଟି ଏଇଠି ସରିଲା। ନମସ୍କାର, ଜୟ ଜଗନ୍ନାଥ।